ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କର ହୃତ୍କମ୍ପନ ବଢ଼ିଛି। ତାଙ୍କ ସହ ସେ ଯେଉଁ ଦୁର୍ନୀତି କରୁଥିଲେ, ଏ ଦୁର୍ନୀତିର ସମ୍ପୃକ୍ତି ଥିବା ତତ୍କାଳୀନ ତୃତୀୟ ମହଲାର ଯେଉଁ କ୍ଷମତାଧାରୀ ଅଧିକାରୀ ଥିଲେ ଏବଂ ନେତାମାନେ ଥିଲେ, ସମସ୍ତଙ୍କର ହୃତ୍କ୍ରିୟା ହୃତ୍କମ୍ପନ ବୃଦ୍ଧି ହେବାରେ ଲାଗିଛି। ବିଷ୍ଣୁପଦ ସେଠୀ ବହୁତ କରିକର୍ମା ଥିଲେ। ତାଙ୍କର ଅତୀତ କାର୍ଯ୍ୟକଳାପ ଭଲ ନଥିଲା। ତାଙ୍କ ନାଁରେ ଏକାଧିକ ଭିଜିଲାନ୍ସ ତଦନ୍ତ ଥିଲା। ସିଏ ବହୁ ଅର୍ଥ, ସରକାରୀ ଅର୍ଥ ଚଳୁ କରିଦେଇଥିବାର ଅଭିଯୋଗ ଆସିଥିଲା। କିନ୍ତୁ ଯେତେ ଥର ଅଭିଯୋଗ ଆସୁଥିଲା, ସେ ତାଙ୍କର ସେତିକି ପ୍ରମୋସନ୍ ଅଧିକା ହେଉଥିଲା। ତ ଏହା ପଛରେ ଜଣେ ଶକ୍ତିଶାଳୀ ବ୍ୟୁରୋକ୍ରାଟ୍ ହେଉ ବା କିମ୍ବା ନେତା ଥିବାର ଅଭିଯୋଗ ସବୁବେଳେ ହେଇ ଆସୁଥିଲା। ତ ବର୍ତ୍ତମାନ କଥା ଉଠୁଛି, ଜଣେ କେନ୍ଦ୍ରୀୟ ସଂସ୍ଥା ଯେଉଁ ଠିକା ସଂସ୍ଥା ଅଛି, ତାକୁ କାହାକୁ ନ ପଚାରିକି, ସବୁ ଆଇନ କାନୁନ ଭାଙ୍ଗି ଦେଇକି ନିଜେ ଚିଠି ଦେଇକି ତାକୁ ତୁମେ ଏଇ ଏଇ କୋଟି କୋଟି ଟଙ୍କା କାମ କର, ଏବଂ ତା ବଦଳରେ ସେ କେତେ ପ୍ରତିଶତ ପାଉଥିଲେ? ଏବଂ ଆଜି ସିବିଆଇ କାହିଁକି ବ୍ରିଜ୍ ଆଣ୍ଡ ରୁପ୍ର ଘରକୁ ତଲାସି କରୁଛି, ଅଫିସକୁ ତଲାସି କରୁଛି, ଏ ବିଷୟରେ ଆଜି ଆମେ କହିବା ତେରଛା ବାଣରେ। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ଆଉ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ଆପଣମାନେ ଆନ୍ତର୍ଜାତୀୟ ଏବଂ ଜାତୀୟ ଖବରର ସମୀକ୍ଷା ଶୁଣିପାରିବେ। ସେ ଲିଙ୍କ ତଳେ ଅଛି, ଦୟାକରିକି ତାକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦୁର୍ନୀତି କେମିତି ହୁଏ ଏବଂ ଦୁର୍ନୀତିର ସଂଜ୍ଞା କ'ଣ ଏବଂ ଦୁର୍ନୀତିରୁ କେମିତି ପରସେଣ୍ଟେଜ ନେଇ ହେବ ଏବଂ ଖସିକି ପଳାଇ ଯାଇ ହେବ, ଏସବୁ ଆମର ଦୁର୍ନୀତି ଜୟୀ କାଳଜୟୀ ଯେମିତି ନାହିଁ, ସେମିତି ଦୁର୍ନୀତିକୁ ଜୟ କରିଥିବା, ସବୁ କଳା କୌଶଳ ଜାଣିଥିବା ବରିଷ୍ଠ ଆଇଏଏସ୍, ପ୍ରମୁଖ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଠୁ ଶିଖିବେ। ଯେତେବେଳେ ସେ ST SC କର୍ପୋରେସନର ଯେଉଁ ବିଭାଗ ଅଛି, ସେଥିରେ ପ୍ରମୁଖ ସଚିବ ଥିଲେ, ସେତେବେଳେ କୋଟି କୋଟି ଟଙ୍କା ସବୁବେଳେ ତ ଆସୁଛି, କେନ୍ଦ୍ର ସରକାରରୁ ଆସେ ଏବଂ ସେଗୁଡ଼ିକ ଖର୍ଚ୍ଚ ହୁଏ। ବିଭିନ୍ନ ST SCଙ୍କର ଯେଉଁ ରହିଛି ସ୍କୁଲ, କଲେଜ ଏବଂ ତାଙ୍କର ଉନ୍ନୟନ ପାଇଁ, ବିକାଶ ପାଇଁ ବହୁତ ସବୁ ଖର୍ଚ୍ଚ କରାଯାଏ। ଏସବୁ ଖର୍ଚ୍ଚ କରିବା ପାଇଁ ତା'ର ଯାହା ନିୟମ ଅଛି, କାନୁନ ଅଛି, ଗୋଟେ କେନ୍ଦ୍ରୀୟ ପାଣ୍ଠି ହେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନାହିଁ, ସରକାରଙ୍କର ଜ୍ଞାନରେ ନାହିଁ, ଜ୍ଞାତରେ ନାହିଁ, କିନ୍ତୁ ହଜାର ହଜାର କୋଟି ଟଙ୍କା ଟେଣ୍ଡର ହେଇଛି, ପୁଣି ସିଙ୍ଗଲ ଟେଣ୍ଡରକୁ ଦିଆଯାଇଛି। ଏବଂ ବହୁତ କ୍ଷେତ୍ରରେ ଆମେ ଆପଣଙ୍କୁ ଯେଉଁ ଚିଠି ଅଛି ଯେ ବିଷ୍ଣୁପଦ ସେଠୀ ଯେଉଁ କେନ୍ଦ୍ରୀୟ କର୍ପୋରେସନ ଯେଉଁ ଅଛି, କେନ୍ଦ୍ରୀୟ ସଂସ୍ଥା ଅଛି, ଯେଉଁମାନେ ଠିକା ସଂସ୍ଥା ଅଛନ୍ତି, CEL, NBCC, works ଏବଂ ବ୍ରିଜ୍ ଆଣ୍ଡ ରୁଫ୍କୁ ତାଙ୍କର ଯେଉଁ ଜେନେରାଲ ମ୍ୟାନେଜର ମାନେ ଅଛନ୍ତି, MD ମାନେ ଅଛନ୍ତି, ତାଙ୍କୁ ଚିଠି ଦିଆଯାଏ, ତୁମେ ଆସିକି ଏଇ କାମ କର। ଯେମିତି ବ୍ରିଜ୍ ଆଣ୍ଡ ରୁଫ୍ର GGM ଚଞ୍ଚଳ ମୁଖାର୍ଜୀଙ୍କୁ ନିଜ ଅଧିକାର, ଜଣେ ପ୍ରମୁଖ ସଚିବ ଅଧିକାର ଚିଠି ଲେଖିଲେ ବିଷ୍ଣୁପଦ ସେଠୀ ଯେ ଆପଣ ଯାଇକରି ହରଭଙ୍ଗା, ବୌଦ୍ଧର ହରଭଙ୍ଗା 22 କୋଟି ଟଙ୍କାର ଅପଗ୍ରେଡେସନ୍ କାମ ଏବଂ ନୟାଗଡ଼ ବଣିଆର 15 କୋଟି ଟଙ୍କା ଅପଗ୍ରେଡେସନ୍ କାମ କରିବା ପାଇଁ ସେ ସିଧାସଳଖ ଚିଠି ଦେଲେ। ଗୋଟେ ଆଶ୍ଚର୍ଯ୍ୟ କଥା, ଜଣେ IAS ଅଧିକାରୀ ସେ କାମ ପାଇଁ କେମିତି ରେକମେଣ୍ଡ କରିବେ? ତାଙ୍କର କାମ ହେଉଛି ସେ ଅର୍ଡ଼ର କରିବେ ଏବଂ ଅର୍ଡ଼ର କରିସାରିଲା ପରେ ଟେଣ୍ଡର ସମ୍ପୃକ୍ତ ବିଭାଗ କରିବ ଏବଂ ଟେଣ୍ଡର ଲୋଏଷ୍ଟ ପ୍ରାଇସ୍ ଯିଏ ଦେଇଥିବ ଟେଣ୍ଡର, ତାକୁ ଏପ୍ରୁଭ୍ କରିବେ ପ୍ରମୁଖ ସଚିବ। କିନ୍ତୁ ଇଏ କାମ ବାଣ୍ଟୁଥିଲେ ଏବଂ କେତେ ପଇସା ନେଉଥିଲେ, କ'ଣ କରୁଥିଲେ, ଏ ଯେଉଁ କାମ, ଏଇଟା ଗୋଟେ ଖରାପ ଇମ୍ପ୍ରେସ୍, ତାଙ୍କ ଇଣ୍ଟେନସନ୍ ଖରାପ ଥିଲା। ସିଧାସଳଖ ସେ କାହିଁ କରୁଥିଲେ? ଯେମିତି ଅତୀତରେ ଦେଖାଯାଇଛି, ଇଏ ମୁଖ୍ୟ ଇଞ୍ଜିନିୟର ମାନେ ନିଜେ କଣ୍ଟ୍ରାକ୍ଟରି କରୁଥିଲେ ଅନ୍ୟମାନଙ୍କ ନାଁରେ, ଧରା ପଡ଼ିଛନ୍ତି, କୋଟି କୋଟି ଟଙ୍କା ଖାଉଥିଲେ। ଇଏ ସେମିତି ସିଧାସଳଖ କାମ ଦେଇ ଦେଇକରି କାହାକୁ ଆଉ କିଛି ପଚରା ନାହିଁ, ପଇସା ଆସିଲା, ସିଧାସଳଖ ଗୋଟେ ଚିଠି ହସ୍ତଗତ ହେଇଛି, ଯେଉଁଟାକି ସିବିଆଇ ହାତରେ ପଡ଼ିଛି। ସିଧାସଳଖ ସେ ଚିଠି ଲେଖିଛନ୍ତି ଯେ ତୁମେ ଏଇ 22 କୋଟି ଟଙ୍କାରେ କାମଟାକୁ, ଡେଭଲପମେଣ୍ଟ କାମଟାକୁ କର ଏବଂ ସେଇଟା ସେ ଦେଇପାରିବାର ଅଧିକାର ନାହିଁ। ଯେଉଁ ଚଞ୍ଚଳ ମୁଖାର୍ଜୀ ଅଛନ୍ତି, ତାଙ୍କୁ ବ୍ୟକ୍ତିଗତ ଭାବରେ ଲେଖିନାହାନ୍ତି, ନିଜ କ୍ଷମତା ବଳରେ ନିଜର ପଦବୀର ଅପବ୍ୟବହାର କରିକି ଚିଠି ଲେଖିଛନ୍ତି। ଯେଉଁ ଚିଠିଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଇ ଚିଠିଟା ହିଁ ପହଞ୍ଚେଇଲା ସିବିଆଇକୁ, ବିଷ୍ଣୁପଦ ସେଠୀଙ୍କ ପାଖରେ ପହଞ୍ଚିଲା। ବର୍ତ୍ତମାନ ଯେଉଁ ବିଷ୍ଣୁପଦ ସେଠୀ, ସେ ଏକାକୀ ନୁହେଁ, ସେ ଏକାକୀ ଏଭଳିଆ କାର୍ଯ୍ୟ କରିପାରିବେ ନାହିଁ। କାହିଁ କରିବେ ନାହିଁ, ଆମେ ତାଙ୍କୁ ଦେଖାଉଛୁ, ଆପଣଙ୍କୁ କହୁଛୁ। ଅତୀତରେ ଯେତେବେଳେ ସେ ଓମ୍ଫେଡ଼ର ଥିଲେ ପ୍ରମୁଖ ସଚିବ ଭାବରେ, ସେତେବେଳେ ସେ ଦୁର୍ନୀତି କରିଥିଲେ, ସେଠି ସ୍କାମ୍ କରିଥିଲା ହେଇଥିଲା ଏବଂ ସେ ସ୍କାମ୍ ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ମକଦ୍ଦମା କରାଯାଇଥିଲା। ଲୋକାୟୁକ୍ତ ଅନୁସନ୍ଧାନ କରିଥିଲେ, ରିପୋର୍ଟ ମଧ୍ୟ ଦେଇଥିଲେ। ଏବଂ ସମବାୟ ସଚିବ ଥିଲାବେଳେ ସେଠି ଯେଉଁ କମ୍ପ୍ୟୁଟର କିଣାଗଲା ସାରା ଓଡ଼ିଶା ପାଇଁ, ସେ କମ୍ପ୍ୟୁଟରରେ ଦୁର୍ନୀତିରେ ମଧ୍ୟ ଇଏ ଫସିଥିଲେ। ଏବଂ ଯେତେବେଳେ ସମବାୟ ବ୍ୟାଙ୍କ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ, ସେତେବେଳେ ଟଙ୍କା ହଡ଼ପ କରିଥିଲେ। ତ ଧରପଗଡ଼ ହେଲା, ସେତେବେଳେ ନିଜ ମା ଅସୁସ୍ଥ ଥିବା ଦେଖେଇକି ସେ ନେଇଯାଇଥିଲେ ଏବଂ ସେ ପଇସା ମଧ୍ୟ ଫେରସ୍ତ କରିଥିଲେ। ଏଭଳି ବହୁ କୋଟି ଟଙ୍କାର ସେ ଯେଉଁ ଦୁର୍ନୀତି କରିଛନ୍ତି, ମାରିକି ଖାଇଛନ୍ତି, ଏ ଅଭିଯୋଗ ତାଙ୍କ ନାଁରେ ଅଛି। ତ ପୁରୁଣା ସରକାର ସମୟରେ ଯେତେବେଳେ ଗୋଟେ ଗୋଟେ ଅଭିଯୋଗ ଆସୁଥିଲା, ଏଇ ଗୋଟେ ଗୋଟେ ବିଭାଗକୁ, ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଏଡ୍ କରୁଥିଲେ ସାଙ୍ଗରେ। ତା ଅର୍ଥ ଆଙ୍କ ପଛରେ ତତ୍କାଳୀନ ତୃତୀୟ ମହଲାର ଆଶୀର୍ବାଦର ହାତ ଥିଲା। ଏଇ ଯେଉଁ ଦୁର୍ନୀତି କରୁଥିଲେ ହଜାର ହଜାର କୋଟି ଟଙ୍କା, ଇଏ 37 କୋଟି ଟଙ୍କାର ଗୋଟେ କାମକୁ ନିଜ ଚିଠି କରିକି ଦେଲେ ଯେ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କର୍ପୋରେସନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ଅଛି, ତାର ଯେଉଁ ଜିଜିଏମ୍ ଅଛନ୍ତି, ସେ ଜିଜିଏମ୍କୁ ଚିଠି ଲେଖିଲେ ଯେ ତୁମେ ଏ କାମଟା କର। ତ ଏଇଠି କେତେ ଟଙ୍କାର ମୂଲଚାଲ ହେଇଥିଲା? ଏମିତି ଦୀର୍ଘ ବର୍ଷ ଧରିକି ହଜାର ହଜାର କୋଟି ଟଙ୍କାର ମୂଲଚାଲ କେତେ ହେଇଛି? ଏଇ ଯେଉଁ ଘଟଣାଟି 7 ତାରିଖ ଦିନ, ଯେଉଁ ନଭେମ୍ବର 7 ତାରିଖ, ଡିସେମ୍ବର 7 ତାରିଖରେ ଯେତେବେଳେ ଗୋଟେ ଭୁବନେଶ୍ୱରରେ ଗୋଟେ ହୋଟେଲ ସାମ୍ନାରେ ଦିଆ ନିଆ ହେଉଥିଲା ଅର୍ଥ, ଏ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ର କର୍ପୋରେସନର ଜିଜିଏମ୍ ଜଣେ ଠିକାଦାର ଲାଞ୍ଚ ଦେଉଥିଲେ। ଦେଖନ୍ତୁ ଆଜ୍ଞା, ଜଣେ କନଷ୍ଟ୍ରକ୍ସନ୍ କମ୍ପାନୀର ଜିଜିଏମ୍କୁ, ସରକାରୀ କନଷ୍ଟ୍ରକ୍ସନ୍ କମ୍ପାନୀର ଜିଜିଏମ୍କୁ ଜଣେ ପ୍ରାଇଭେଟ୍ କନଷ୍ଟ୍ରକ୍ଟର ଲାଞ୍ଚ ଦେଉଥିଲା। ତା ମାନେ କ'ଣ? 150 କୋଟି ଟଙ୍କାରେ 10 ଲକ୍ଷ ଟଙ୍କା ଲାଞ୍ଚ ଦିଆଯାଉଥିଲା। କାମଟା 150 କୋଟି ଟଙ୍କାର, ଲାଞ୍ଚ ନିଆଯାଉଥିଲା 10 ଲକ୍ଷ ଟଙ୍କା। ଏ 10 ଲକ୍ଷ ଟଙ୍କା କାହା ଉଦ୍ଦେଶ୍ୟରେ ନିଆଯାଉଥିଲା? ଇଏ ଏଇ ଯେଉଁ ଏଭଳିଆ ଓଡ଼ିଶାରେ ହେଉଛି, ଏଇଟା ଦିଲ୍ଲୀ ସିବିଆଇ ପାଖରେ ଖବର ଥିଲା। ଇଏ ବହୁତ ଦିନର ଅପେକ୍ଷା କରୁଥିଲା ଏବଂ ଜାଲ ବିଛାଉଥିଲା ଏବଂ ସେଇଦିନ ମାଡ଼ି ବସିଲେ, ଚଞ୍ଚଳ ଗିରଫ ହେଲେ ଏବଂ ସେ ଠିକାଦାର ମଧ୍ୟ ଗିରଫ ହେଲେ। ପରବର୍ତ୍ତୀ ଅବସ୍ଥାରେ ଦେବୀଦତ୍ତ ମଧ୍ୟ ଆରେଷ୍ଟ ହେଲେ, ଯିଏକି ଏସବୁର ମଧ୍ୟସ୍ଥି କରୁଥିଲେ। ତ ଆଜି ସକାଳେ, ରବିବାର ଥିଲେ ମଧ୍ୟ, ଦିଲ୍ଲୀ ସିବିଆଇ ରେଡ୍ କରୁଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅଫିସକୁ। ସବୁ ଅଫିସର କର୍ମଚାରୀ ସେଠି ଅଛନ୍ତି। ଏବଂ ଆଜି ମଧ୍ୟ ଗଲା 11 ତାରିଖ ଦିନ ସମନ ଦେଇଥିଲା ସିବିଆଇ ବିଷ୍ଣୁପଦକୁ ହାଜର ହେବା ପାଇଁ। ଭୁବନେଶ୍ୱର କାର୍ଯ୍ୟାଳୟରେ ହାଜର ହୋଇନଥିଲେ, ନିଜ ଓକିଲ ଜରିଆରେ ଟାଇମ୍ ନେଇଥିଲେ ଏବଂ ଆଜିକୁ ଡେଟ୍ ଥିଲା 15 ତାରିଖକୁ। ଆଜି ସେ ଯିବେ କି ନାହିଁ, ନଗଲେ ଗିରଫ ହେବେ। କାରଣ ଯେଉଁ 5 ଦିନିଆ ରିମାଣ୍ଡରେ ଯାଇଛନ୍ତି, 3 ଜଣ ଯାଇଛନ୍ତି, ୟାଙ୍କ ପାଖରୁ କିଛି ପ୍ରାମାଣିକ ତଥ୍ୟ ପାଇଛି ସିବିଆଇ। ଯେଉଁ ପ୍ରାମାଣିକ ତଥ୍ୟକୁ ଖୋଜିବା ପାଇଁ ଆସିଛି ସିବିଆଇ ଆଜି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କାର୍ଯ୍ୟାଳୟକୁ। ସେଠିକି ବ୍ୟାଙ୍କ ଷ୍ଟେଟମେଣ୍ଟ ନେଉଛି ଏବଂ କିଛି ଇମ୍ପୋର୍ଟାନ୍ସ କାଗଜ ନେଉଛି ଏବଂ ପାଇଯାଇଛି ମଧ୍ୟ। ସେଇ ବ୍ୟାଙ୍କ ଷ୍ଟେଟମେଣ୍ଟ କହିବ ଯେ କେତେ ଟଙ୍କା ବିଷ୍ଣୁପଦ ସେଠିକି ଦିଆଯାଇଛି, କେଉଁ ବାଟେ ଦିଆଯାଇଛି। ଏବଂ ସେ ଯେଉଁ ତିନୋଟି ବିଭାଗରେ ଏବେ ପ୍ରମୁଖ ସଚିବ ଅଛନ୍ତି, ସେ ପ୍ରମୁଖ ସଚିବର ତିନିଟି ଗାଡ଼ି ଅଛି। ସେ ତିନୋଟି ଗାଡ଼ିର ଡ୍ରାଇଭରଙ୍କ ନମ୍ବର, ନାଁ, ଆଡ୍ରେସ୍ ସିବିଆଇ ଅଲରେଡ଼ି ମାଗି ନେଇଛି ଓଡ଼ିଶା ସରକାରଙ୍କ ପାଖରୁ ଏବଂ ସେ ତିନିଟି ଡ୍ରାଇଭରଙ୍କୁ ମଧ୍ୟ ଜେରା କରିସାରିଛି। ତ ବିଷ୍ଣୁପଦ ସେଠୀ ଯଦି ସଚୋଟ ଥାନ୍ତେ, ଯଦି ନିଜେ ଦୁର୍ନୀତିଗ୍ରସ୍ତ ହେଇନଥାନ୍ତେ, ସେ ତ ନିଜେ ହାଜର ହେଇଯିବା କଥା। ଓକିଲ ଜେରା ଟାଇମ୍ କେହି ନେଉଛନ୍ତି?
ଧରିବାକୁ ଚେଷ୍ଟା କରୁଛନ୍ତି। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତାଙ୍କୁ ସୁରକ୍ଷାଦାତା ଥିଲେ, ବର୍ତ୍ତମାନ ସେ ସୁରକ୍ଷାଦାତା ନାହାନ୍ତି। ଦୁଇ ଜଣ ସୁରକ୍ଷାଦାତା ଧରାଧରି ହେଇ କେନ୍ଦ୍ରୀୟ ଡେପୁଟେସନକୁ ପଳେଇ ଯାଇଛନ୍ତି। ଆଉ ଜଣେ ସୁରକ୍ଷାଦାତା ନବୀନ ନିବାସରେ ସନ୍ନ୍ୟାସ ଜୀବନ ଯାପନ କରୁଛନ୍ତି। ୟାକୁ ଏବେ ଉଦ୍ଧାର କରିବ କିଏ? ଏବଂ ଉଦ୍ଧାର ଯେ ଯତ୍ପରୋନାସ୍ତି ମଧ୍ୟ ସେମାନେ ଚେଷ୍ଟା କରିବେ, କାରଣ ଇଏ ଏକଲା ନଥିଲେ। ଯେଉଁ ତାଙ୍କ ଚାକିରି ସମୟରେ ଆରମ୍ଭରେ ଦୁର୍ନୀତି କରୁଛନ୍ତି, ସବୁ ଗଳାବାଟ ଜାଣିଛନ୍ତି ଏବଂ ଆଙ୍କ ପଛରେ ଯେଉଁ ନେତା ଏବଂ ମନ୍ତ୍ରୀ, ବ୍ୟୁରୋକ୍ରାଟ୍ସ, ୟାଙ୍କର ଯେଉଁ ଆଶୀର୍ବାଦ ଅଛି, ସେମାନେ ବର୍ତ୍ତମାନ ଜଣେ ଜଣେ ଫସିବେ। ତ ଦେଖାଯାଉ ସିବିଆଇ କ'ଣ କରୁଛି, କାରଣ ବହୁତ କ୍ଷେତ୍ରରେ ଦେଖାଯାଇଛି ସିବିଆଇ ଆଗେଇବ, ତା ଭିତରେ ଓଡ଼ିଶା କ୍ଷେତ୍ରରେ ସ୍ପେଶାଲି ଦେଖାଯାଇଛି କ'ଣ ଗୋଟେ ହେଇଯିବ, ଦୁଇ ଜଣଙ୍କ କେନ୍ଦ୍ର ସରକାର ଏବଂ ତତ୍କାଳୀନ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ସରକାର ସାଙ୍ଗରେ ଗୋଟେ ମେଣ୍ଟ କ'ଣ ବୁଝାମଣା ହେଇଯାଏ, ସିବିଆଇ ଚୁପ୍ ହେଇକି ରହିଯାଏ। ତ ବର୍ତ୍ତମାନ ତ ଏଠି ଆଉ ସରକାର ନାହିଁ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁନି, ଆଇନ ମନ୍ତ୍ରୀ କହୁଛନ୍ତି ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ଏ ଦୁର୍ନୀତିଟାକୁ ପ୍ରଶ୍ରୟ ନ ଦେଇକରି, ତାଙ୍କ ଭିତରେ ଆପୋଷ ବୁଝାମଣା ନ କରିକି ବିଷ୍ଣୁପଦ ସେଠୀଙ୍କ ଜରିଆରେ ଶୀର୍ଷ ଦୁର୍ନୀତିଗ୍ରସ୍ତ ନେତା କିମ୍ବା ଯେଉଁ ସଚିବ, ଆଇଏଏସ୍, ଓଏଏସ୍ ସମସ୍ତଙ୍କୁ ବାନ୍ଧି ପାରିବେ କି ନାହିଁ, ଏଟା ସମୟ କହିବ। କିନ୍ତୁ ଆମେ ଏଇଠି ଆଗ୍ରହ କରିବୁ, ଯେହେତୁ ସରକାରୀ ଓଡ଼ିଶା ସରକାରଙ୍କର ସଚିବ ହେଉଛନ୍ତି ବିଷ୍ଣୁପଦ ସେଠୀ, ଯେଉଁ ବର୍ତ୍ତମାନ ସରକାର ମୋହନ ଚରଣ ମାଝୀଙ୍କ ସରକାର, ୟାଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରନ୍ତୁ। କାରଣ ଓଡ଼ିଶା ଭିତରେ ହେଉଛି ଓଡ଼ିଶାର ଅର୍ଥ ମଧ୍ୟ, ଓଡ଼ିଶାର ଗରିବ ଲୋକଙ୍କ ମାନଙ୍କର ଟିକସ ଆକାରରେ ନେଇଥିବା ଅର୍ଥକୁ ମଧ୍ୟ ଏ ବିଷ୍ଣୁପଦ ସେଠୀ ଆତ୍ମସାତ କରିଛନ୍ତି। ତେଣୁ ଓଡ଼ିଶା ଭିଜିଲାନ୍ସ ହେଉ କିମ୍ବା ବିଚାର ବିଭାଗ ହେଉ, ଯେକୌଣସି କିମ୍ବା ଅନ୍ୟ କୌଣସି କ୍ରାଇମ୍ ବ୍ରାଞ୍ଚ ହେଉ, ଅନ୍ୟ କୌଣସି ସୋର୍ସରେ ମୋହନ ଚରଣ ମାଝୀ ବିଷ୍ଣୁପଦ ସେଠୀଙ୍କୁ ପାଇଁ ଗୋଟେ ତଦନ୍ତ ବସାନ୍ତୁ ଏବଂ ସେ ତଦନ୍ତରେ ସେ କେତେ ଟଙ୍କା ଖାଇଛନ୍ତି, ତାଙ୍କ ପଛରେ କିଏ ରହିଛି, ଏସବୁ ମଧ୍ୟ ସେ ପ୍ରକାଶ କରନ୍ତୁ। ଆମେ ଆପଣଙ୍କୁ କହି ରଖୁ, ଏଠି ଯେଉଁ ସିବିଆଇ କାର୍ଯ୍ୟାଳୟରେ ଦିଲ୍ଲୀର ଇନକମ୍ ଟ୍ୟାକ୍ସ ଅଫିସର ବାଲା ଆସିକି ପହଞ୍ଚିଗଲେଣି, 6 ଜଣ ଷ୍ଟାଫ୍ ଅଛନ୍ତି ଏବଂ ସେମାନେ ଏ ସିବିଆଇ ତନାଘନା ପରେ ସେମାନେ ଆରମ୍ଭ କରିବେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ତଦନ୍ତ। ଏବଂ ଏ କେସ୍ଟା ମଧ୍ୟ ଇଡିକି ଯିବ। ଇଡିକୁ ଗଲା ପରେ କାହାର କେତେ ଟଙ୍କା ଯାଇଛି ଏବଂ କିଏ କେତେ ଟଙ୍କା ଖାଇଛି, କେଉଁ ସୂତ୍ରରୁ ଖାଇଛି, ଯେହେତୁ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଅର୍ଥ କୁ ହଡ଼ପ କରାଯାଇଛି ଏଠି ଏବଂ ସେଥିରେ ବିଷ୍ଣୁପଦ ସେଠୀଙ୍କର ପ୍ରମୁଖ ଭୂମିକା ରହିଛି, ଯେହେତୁ ସେ ପ୍ରମୁଖ ସଚିବ ଅଛନ୍ତି, ତେଣୁ ସେ ହରଳ ଘଣାରେ ପଡ଼ିବେ ଏବଂ ତାଙ୍କୁ ସହଯୋଗ କରିଥିବା ନେତା, ତାଙ୍କୁ ସହଯୋଗ କରିଥିବା ସରକାରୀ କର୍ମଚାରୀ, ଉଚ୍ଚପଦସ୍ଥ କର୍ମଚାରୀ ଏବଂ ତାଙ୍କ ସାଙ୍ଗରେ ଥିବା ରାଷ୍ଟ୍ରାୟତ୍ତ ସଂସ୍ଥାର ପଦାଧିକାରୀ ସମସ୍ତେ ହରଳ ଘଣାରେ ପଡ଼ିବେ, ଜେଲ୍ ଯିବେ, ଏଭଳି ଆଶଙ୍କାଟା ବଢ଼ୁଛି। ନମସ୍କାର।